ଖସୁଛି ପାରଦ, ବଢ଼ୁଛି ଶୀତ, ଆଉ ତା ସାଙ୍ଗକୁ କୁହୁଡ଼ି ଭିଜା ସତେଜ ସକାଳ। ସତେ ଯେମିତି ପ୍ରକୃତିର ରାଣୀ ସଜେଇ ହୋଇ ଧରାପୃଷ୍ଠକୁ ଓହ୍ଲେଇ ଆସିଛି। ଚାରିଆଡ଼େ ଧଳା ଚାଦର, ଆଉ ତାରି ଢାଙ୍କି ରହିଛି ପୁରା ପରିବେଶ। ସୂର୍ଯ୍ୟ ଉଇଁବା ମାତ୍ରେ ବିଭୋର ହୋଇ ଉଠୁଛନ୍ତି ନାନା ରକମର ଫୁଲ, ଆଉ ଲାଜବତୀ ବୋହୂ ଭଳି କେଉଁଠି କୁଳୁକୁଳୁ ହୋଇ ବହିଯାଉଛି ଝରଣାର ପାଣି ତ ଆଉ କେଉଁଠି ଘର ଘର ଗର୍ଜନରେ ପାହାଡ଼ ଉପରୁ ଖସୁ ପଡ଼ୁଛି ଉଛୁଳା ପାଣି। ଏହି ପ୍ରକୃତିର ସୁନ୍ଦର ଦୃଶ୍ୟ ସତେ ଯେମିତି ହାତ ଧରି ଡାକୁଛି ପାହାଡ଼ି କନ୍ୟା ଦାରିଙ୍ଗବାଡ଼ିକୁ ଯିବା ପାଇଁ। ଜୟ ଜଗନ୍ନାଥ friends, welcome to my YouTube channel. ମୁଁ ନବକିଶୋର କର୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ଜାଣିଥିବେ ଇଣ୍ଟ୍ରୋଡକ୍ସନ୍ରୁ, ଆଜି ଆମେ ଓଡ଼ିଶାର କାଶ୍ମୀର ବା ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ି ବିଷୟରେ କିଛି ତଥ୍ୟ ଜାଣିବା। ସେଠାକୁ ଗଲେ କେଉଁଠିକୁ ବୁଲିବାକୁ ଯିବେ, ସେ ବିଷୟରେ ମଧ୍ୟ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଶାନ୍ତ ଶୀତୁଆ ପରିବେଶରେ ପ୍ରକୃତି ପ୍ରେମୀ ପାହାଡ଼, ଝରଣା ଆଦି ବୁଲିବାକୁ ବେଶ ପସନ୍ଦ କରିଥାନ୍ତି। ସେଥିପାଇଁ ତ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଦାରିଙ୍ଗବାଡ଼ି ଆସିବାକୁ ଅନ୍ୟମାନଙ୍କୁ ପରାମର୍ଶ ମଧ୍ୟ ଦେଇଥାନ୍ତି। ଦାରିଙ୍ଗବାଡ଼ି ନାଁ ଶୁଣିଲେ ସମସ୍ତେ ଜାଣନ୍ତି ଏଠାକାର ସୌନ୍ଦର୍ଯ୍ୟର କଥା। ବିଶେଷ କରି ଶୀତ ଋତୁରେ ଏଠାରେ ଅନୁଭୂତ ହୁଏ ପ୍ରବଳ ଶୀତ। ଆଉ ଏହି ଶୀତର ପ୍ରକୋପ ଭିତରେ ସ୍ଥାନୀୟ ଲୋକ ନିଆଁ ଜାଳି ବସିବାର ଦୃଶ୍ୟ ଅତ୍ୟନ୍ତ ନିଆରା। ଶୀତୁଆ ସକାଳର କୁହୁଡ଼ି ଭିଜା ପରିବେଶ ହେଉ କିମ୍ବା ସନ୍ଧ୍ୟାରେ ସୁନେଲି ଆକାଶ, ପ୍ରକୃତିର ଏହି ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ପ୍ରକୃତି ପ୍ରେମୀ ପର୍ଯ୍ୟଟକ ଚାଲି ଆସନ୍ତି ଦାରିଙ୍ଗବାଡ଼ି। ବିଶେଷ କରି ଦାରିଙ୍ଗବାଡ଼ିର hill view park, pine forest, coffee ବଗିଚା, ମୁଦିକୁନ୍ଦା ଜଳପ୍ରପାତ, କିରିକୁଟର ଏମୁ ପକ୍ଷୀ, ଲଭର୍ସ ପଏଣ୍ଟ, ବଟରଫ୍ଲାଏ ପାର୍କ ଏବଂ ସନସେଟ୍ ପଏଣ୍ଟ ଆଦି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ଏହା ଦେଖିବାକୁ ଦୂର ଦୂରାନ୍ତରୁ ଲୋକ ଦାରିଙ୍ଗବାଡ଼ିକୁ ଆସିଥାନ୍ତି। ଶୀତ ଦିନରେ ହାଲକା ତୁଷାରପାତ ମଧ୍ୟ ହୋଇଥାଏ। ଦାରିଙ୍ଗବାଡ଼ି ଆସିବାକୁ ହେଲେ ଆପଣ ଫୁଲବାଣୀ, ବ୍ରହ୍ମପୁର ଏବଂ ଭୁବନେଶ୍ୱର ତଥା ରାଜ୍ୟର ଅନେକ ପ୍ରମୁଖ ସହରମାନଙ୍କଠୁ ସିଧାସଳଖ ବସ୍ର ବ୍ୟବସ୍ଥା ପାଇପାରିବେ। ଏହାର ନିକଟତମ ରେଳ ଷ୍ଟେସନ ହେଲା ବ୍ରହ୍ମପୁର ଏବଂ ବିମାନ ବନ୍ଦର ଭୁବନେଶ୍ୱର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।